ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ନବମ ଅଧ୍ୟାୟ ଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ। ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତାଃ ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଦ୍ଯାଜିନପି ମାଂ। ସାତ୍ତ୍ୱିକ, ରାଜସ ଓ ତାମସ ଏହି ତିନି ପ୍ରକାର ଉପାସକ ଅଛନ୍ତି। ସାତ୍ତ୍ୱିକ ଈଶ୍ୱରଙ୍କୁ, ରାଜସ ପିତୃଗଣଙ୍କୁ, ତାମସ ଯକ୍ଷ, ରକ୍ଷ, ଦେବୀ, ବିନାୟକ, ଭୂତ, ପ୍ରେତ, ବେତାଳ ଆଦିଙ୍କୁ ପୂଜେ। ଏହି ଅନୁସାରେ ଫଳ ପାଏ। ଏହି ଦେବତାମାନେ ସ୍ଥାୟୀ ନୁହନ୍ତି, ତେଣୁ ତାଙ୍କର ଫଳ ସ୍ଥାୟୀ ହୁଏ ନାହିଁ। ମୁଁ ଅବ୍ୟୟ, ମୋର ପୂଜା ଫଳସ୍ଥାୟୀ, ତେଣୁ ସେ ମୁକ୍ତି ପାଏ। ଯେଉଁ ଦେବତା ପୂଜଇ ଅନ୍ତେ ସେଠାକୁ ସେ ଗମଇ। ସାତ୍ତ୍ୱିକ, ରାଜସ, ତାମସ ତିନି ପ୍ରକାର ଉପାସକ। ସାତ୍ତ୍ୱିକ ରୁଦ୍ରଙ୍କୁ ପୂଜଇ ଅନ୍ତେ ସେ ରୁଦ୍ରଲୋକେ ଯାଇ। ରାଜସ ପୂଜେ ପିତୃଦେବ ଜୀବନ ଅନ୍ତେ ତହିଁ ଠାବ। ତମଗୁଣୀ ଯେ ଲକ୍ଷ ଲକ୍ଷ ଦେବୀ ବିନାୟକ ପୂଜକ, ଅନ୍ତେ ସେ ସ୍ଥାନ ସେଠି ପାଏ, ଏକଥା ଅଟଇ ନିଶ୍ଚୟ। ଏ ସର୍ବ ଯେଣୁ ନୁହେଁ ସ୍ଥାୟୀ, ମୁକତି ସେ ପାଇବେ କାହିଁ। ମୁହିଁ ଅବ୍ୟୟ ଅବିନାଶୀ, ଭାବେ ଯେ ସେ ମୁକ୍ତି ପ୍ରୟାସୀ। ନମସ୍କାର, ଜୟ ଜଗନ୍ନାଥ।